ଏ ଶାନ୍ତି ଦେବୀ, କଣ ଠକି ଗଲ କି? ଆବେ, ନୂଆ ନୂଆ ବାହା ହେଇଛୁ, ସ୍ତ୍ରୀ ସହିତ ଚତୁର୍ଥୀ କରିନୁ। ଆବେ ଯା ଯା ଯା, ସ୍ତ୍ରୀ ସହିତ ଶେଷ ସେଲଫି ନେଇଯିବୁ ଯା, କାରଣ ହାଇଦର ତୋତେ ଆଉ ସେ ସୁଯୋଗ ଦବନି। ମାର ଇନ୍ସପେକ୍ଟର, ମାର। ଆବେ ତୁ ଯେତେ ମାରିବୁ, ଏ ହାଇଦରର ପ୍ରତିଶୋଧ ପୁଣି ରଜଗତା ସେତେ ଚେଇଁ ଉଠିବ। ଆବେ ମାର।
ଯା, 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 ସିଗାରେଟ ପଳା, ସିଗାରେଟ ପଳା। ତୁ ବୋଧେ ଜାଣିନୁ ପୋଲିସ ସହ ପଙ୍ଗା ନେଲେ ପରିଣାମଟା କଣ ହୁଏ। ମୁଁ ତୋତେ ଏବେ ଏଇଠି ଦେଖେଇବି ପରିଣାମଟା କଣ।
ଆବେ ଇନ୍ସପେକ୍ଟର, ଏ ଟୋକା ସବୁବେଳେ ହୋସରେ ଆସେ ଆଉ ହୋସରେ ଯାଏ। ଆଉ ଯେତେବେଳେ ଆସେ, ଅଫ୍ ମୋଡରେ ଆସିଲେ ଗୋଲାପ ଦିଏ ଆଉ ଅଫ୍ ମୋଡରେ ଆସିଲେ ଲାଶ ନେଇକି ଯାଏ। ତୋ ଟାଇମ ସରିଲା ରେ ଇନ୍ସପେକ୍ଟର, ତୁ ମଲୁ ରେ ଇନ୍ସପେକ୍ଟର।
ମୁଁ ତମକୁ ହାତ ଯୋଡୁଛି, ଦେଖ, ମୋ ବାହାଘର 4 ଦିନ ପଡ଼ିଛି, ମୋ ହାତର ମେହେନ୍ଦି, ପାଦର ଅଳତା ଛାଡ଼ିନି। ମୁଁ ତମକୁ ହାତ ଯୋଡୁଛି, ମୋ ମଥାରେ ସିନ୍ଦୁର ଛଡ଼େଇ ଦେଇ ତମେ ମତେ ଏଠି ବଦନାମ କରିଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ଏଠାକୁ କାହିଁକି ଆସିଲୁ? ଆବେ କହ ବେ।
ଆବେ, ତୁ ଯୋଉ କାରଣଟା ଖୋଜୁଛୁ, ସେ ବ୍ୟାକରଣ ବହିକୁ ମୁଁ କେବେଠାରୁ OLX ରେ ବିକ୍ରି କରିସାରିଲି।
ଆବେ, ତୁ ପଚାରୁଛୁ ତୁ ଏଠାକୁ କାହିଁକି ଆସିଛୁ? ଆବେ ହାଇଦର, ଚୁପ୍ ରହିଲୁ ଯେ, ଉତ୍ତର ଦେ। ଆରେ, ମତେ ପରା ସୁଟ୍ କରିବା ଆସିଥିଲୁ, ସୁଟ୍ କର, ସୁଟ୍ କର। ମୁଁ ଜାଣିବାକୁ ଚାହୁଁଛି, ମତେ ସୁଟ୍ କରିବାକୁ ଆସିଥିବା ଏ ସହରର ହାଇଦର ଗୁଣ୍ଡା ଆଜି ମେଣ୍ଢା ହେଇଗଲା କଣ ପାଇଁ?
ତମେ ଟିକେ ଚୁପ୍ ହେଇଯାଅ।
ତମେ ରୁହ। ମୁଁ ପଚାରୁଛି, ଏତେ ବଡ ଗୁଣ୍ଡା ଆଜି ମେଣ୍ଢା ହେଇଗଲା କଣ ପାଇଁ?
ଚୁପ ଇନ୍ସପେକ୍ଟର। ଗୁଣ୍ଡା, ଗୁଣ୍ଡା, ଗୁଣ୍ଡା। ଆବେ ଇନ୍ସପେକ୍ଟର, ଆବେ ତୁ 40 ଥର ଫୋନ କଲେ ଚାରି ଜଣ ପୋଲିସ ଅଫିସର ଆସିବେ। ହେଲେ ହାଇଦର ଚାରି ଥର ଫୋନ କଲେ 40 ଅଫିସରର ମୁଣ୍ଡ ଗଡ଼ିବ। ଜମା ସେ ଗୁଣ୍ଡା ଶବ୍ଦ ବ୍ୟବହାର ନ କରନା କହୁଛି।
ଆବେ, ମୁଁ ପଚାରୁଛି, ମତେ ମର୍ଡର କରିବାକୁ ଆସି ରିଭଲଭର ଧରିଥିବା ତୋ ରିଭଲଭରଟା ଡାଉନ ହେଇଗଲା କେମିତି? ମୋ ସ୍ତ୍ରୀ ପଦ କେଇ ପଦ କଥାରେ ତୋ ଡାଇଲଗର ବିଜନ ଚେଞ୍ଜ ହେଇଗଲା କଣ ପାଇଁ? କହ, କହ, କହ।
କାହିଁକି ନା ଏ ହାଇଦର ଜାଣିଛି, ସବ୍ ସାଲା ଏକ ଦିନ ମରେଙ୍ଗେ। ଆଉ ଯୋଉଦିନ ଏ ହାଇଦର ମରିବ, ଏ ଦୁନିଆ କହିବ ସିଏ କାହା ପାଇଁ ସାକ୍ରିଫାଇସ୍ କରିଦେବ।
କେଣ ସେଠି? ଏ ସାକ୍ରିଫାଇସଟା କାହା ପାଇଁ? ଏ ସାକ୍ରିଫାଇସଟା ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି। ଯୋଉ ହାଇଦର ମତେ ମର୍ଡର କରିବାକୁ ଆସିଥିଲା, ସେ ମୋ ସ୍ତ୍ରୀର କେଇ ପଦ କଥାରେ ଆଜି ତାର ପୁରା ଭିଲିଆନରୁ ହିରୋ ହେଇଗଲା। ଏ ମୋହିନୀ, ଗୋଟେ କଥା ପଚାରିବି, ତମେ କଣ ଆଗରୁ ହାଇଦରକୁ ଜାଣିଥିଲ?
ମାନେ?
ମୁଁ କହୁଛି ଶୁଣନ୍ତୁ। ଏ ହାଇଦରକୁ ତମେ କଣ ଆଗରୁ ଜାଣିଥିଲ? ଆରେ କୁହ। ଗୁଡ, ଭେରି ଗୁଡ। ସତ କଥା କହିଥିବାରୁ ତମକୁ ଅଶେଷ ଧନ୍ୟବାଦ। ଆଚ୍ଛା ମୋହିନୀ, ସେ ଜାଣିବାଟା କେମିତି ଥିଲା?
ମାନେ?
ମାନେ ଗୋଟେ ଲୋକ ଆଉ ଗୋଟେ ଲୋକକୁ ବହୁତ ଭଲ ଭାବରେ ଜାଣେ, କିନ୍ତୁ ଗୋଟେ ଅବିବାହିତ ଝିଅ ଗୋଟେ ପୁଅକୁ ଅନେକ ପ୍ରକାରରେ ଜାଣେ। ଏଇ ଯେମିତି ସେ ଜାଣିବାରେ, ମୁଁ ଜାଣିବାରେ, ମୁଁ ଜାଣନ୍ତରୁ ଅଜାଣତରେ ହଉ, ଅଜାଣତରେ ଅନେକ ଘଟଣା ଘଟିଯାଏ। ଏଇ ଯେମିତି ବନ୍ଧୁ, ପ୍ରେମ, ଭଲ।
ଜାଣେ, ଜାଣେ, ସବୁ ଜାଣେ। ସେଇଥିପାଇଁ ତ ଆଜିକାଲି ଡେଟ୍ରେ ଲଭ୍ ମ୍ୟାରେଜ କଲେ ନିଜ ପ୍ରେମିକାକୁ ବାହା ହୁଏ, ଆଉ ଆରେଞ୍ଜ ମ୍ୟାରେଜ କଲେ ଆଉ କାହାର ଏକ୍ସ ପ୍ରେମିକାକୁ ବାହା ହୁଏ। ମୁଁ ଜାଣିବାକୁ ଚାହୁଁଛି, ମୋ ସ୍ତ୍ରୀ କାଉ କାହାର ଏକ୍ସ ପ୍ରେମିକା ନୁହଁ ତ? ମାନେ ମତେ ବାହା ହେବା ପୂର୍ବରୁ ଆଉ କାହା ସହିତ ରୁମରେ ବିୟର ବୋତଲ ଖୋଲିନି ତ?
ତୁ ମନୁ ନାହିଁ।
ମୋ କଥା ଥରେ ଶୁଣନ୍ତୁ ଶ୍ୟାମ ବାବୁ। ଆପଣ ଯାହା ଭାବୁଛନ୍ତି ମୋ ଭଉଣୀ ଠିକ୍ ସେୟା ନୁହେଁ। ମୋ ଭଉଣୀ ପୁରା
ତମେ ବିଶ୍ୱାସ କର, ମୁଁ ସତ କହୁଛି। ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନ କି କଳଙ୍କିନୀ ନୁହେଁ।
ତମକୁ ମାଡ଼ ମାରିଲା ବେଳେ ଆଉ ଗାଳି ଦେଲା ବେଳେ ଏ ହାଇଦରକୁ କାହିଁକି ବାଧୁଛି
କୁହ? ସାର୍ ପରା ପ୍ରଶ୍ନ ପଚାରିଲେ, ତାର ବୈଜ୍ଞାନିକ କାରଣ ଦର୍ଶାଅ।
ବୈଜ୍ଞାନିକ କାରଣ ମୁଁ ଖୋଜି ବାହାର କରିବି, ଆଉ ଯେତେ ଶୀଘ୍ର ବାହାର କରିବି ସେତେ ଶୀଘ୍ର ଫାଇନାଲ ହବ ଆମ ସଂସାର ଗାଡ଼ିଟା ଗଡ଼ିବ ନା ଏଇଠି ରହିଯିବ।
ମୁଁ ତମ ସ୍ତ୍ରୀ।
ସନ୍ଦେହଟା ଯଦି ମିଛ ହୁଏ?
ଆରେ, ଆଜି ପରା ଆପଣଙ୍କ ଚତୁର୍ଥୀ।
ଚତୁର୍ଥୀ ସ୍ତ୍ରୀ ସହିତ କରାଯାଏ, ହେଲେ ଏମିତିକା ସ୍ତ୍ରୀ ସହିତ ନୁହେଁ।
ତାହେଲେ ମୁଁ ହଉଛି ତମ ସ୍ତ୍ରୀ।
ପ୍ରମାଣ ପାଇଲା। ଗୁଡ।
ମୋ କଥା ଟିକେ ଶୁଣ, ଶୁଣ, ଶୁଣ ମୋ କଥା।
ଆବେ ସୂର୍ଯ୍ୟ ମିଶ୍ର, ଆବେ ଏଇଟା ସହିତ ତୋ ଭଉଣୀକି ବାହା ଦେଇଥିଲୁ। ଦେଖିଲୁ ତ, ଗୋଟେ ସଚ୍ଚା ପ୍ରେମିକର ଆଖିର ଲୁହର ଗରମ ଦେଖିଲୁ ତ?
ଜଳିଯିବ, ଜଳିଯିବ ତୁ। ନାରୀର ଆଖି ଲୁହରେ ତୁ ଜଳି ପଡ଼ି ମରିବୁ।
ଚୁପ୍ ଏଇଟା ମୋହିନୀ ମିଶ୍ର, ଚୁପ୍। ଆବେ ଦେଖିଲୁ ତ, ଏ ହାଇଦର ଲଭ୍ ଷ୍ଟୋରି ତୋ ପୁରୁଣା କନସେପ୍ଟ କେମିତି ବଦଳାଇ ଦେଲା। ଆରେ ଆଜି ଯାଏ ଦୁନିଆ ଜାଣିଥିଲା ନାରୀମାନଙ୍କର ନିଶ୍ୱାସ ଅଛି, ହେଲେ ଆଜିଠାରୁ ଏ ଦୁନିଆ ଜାଣିବ ଟୋକା ମାନଙ୍କର ବି ଅଭିଶାପ ଅଛି। ଏ ମୋହିନୀ ମିଶ୍ର, ବାଡୁଅ ପାଣି ତୋ ଉପରେ ପଡି ପାରିଲା ନାହିଁ। ଆବେ ଯୋଉ ବାଡୁଅକୁ ସେଇ ବାଡୁଅ ରହିଗଲୁ।
ସବୁ ତୋରି ପାଇଁ, ତୋରି ପାଇଁ ମୋ ଭଉଣୀର ସଂସାରଟା ଆଜି ଭାଙ୍ଗି ରୁଜି ଚୁରମାର ହେଇଗଲା। ତୋରି ପାଇଁ ଆରାମ ଜାଣିଛ, ତୋରି ପାଇଁ।
ତୋରି ପାଇଁ। ଆବେ ଭଉଣୀକୁ ପୋଲିସ ବାଲା ସ୍ୱାମୀ ଦେଖି ବାହା ଦେଇଥିଲୁ ଇଲିଶି ଖାଇବା ପାଇଁ। ଆରେ ଯା ଯା ଯା, ଭଉଣୀ ଗାଲରେ ସୋରିଷ ତେଲ ମାରିବୁ ଯା।
ତୁ ବି ଶୁଣିଲ, ତୁ ଭାବନା ଯେ ତୋ ଠାରୁ ଅଲଗା ହେଇଯାଇଥିଲି ବୋଲି ମୁଁ ତତେ ଭୁଲି ଯାଇଥିଲି। ତୁ ଭାବନା ଯେ ତୋଠୁ ଅଲଗା ହେଇଗଲା ପରେ ମୁଁ ତତେ ଘୃଣା କରୁଥିଲି। ମୁଁ ଆଉ ଗୋଟେ ସ୍ୱାମୀର ହେଇଗଲି ବୋଲି ତତେ ମୋ ହୃଦୟରେ ରଖିନଥିଲି। ଆରେ ମୁଁ ଭାବିଥିଲି ଆଜି ପର୍ଯ୍ୟନ୍ତ ମୁଁ ତୋ ପ୍ରତି ଭୁଲ କରିଛି, ହେଲେ ଆଜି ଭାବୁଛି ଏଇ ମୋହିନୀ ମିଶ୍ର ପାଇଁ ତୁ କେବେ ଯୋଗ୍ୟ ନଥିଲୁ। କାଲି ଭାବୁଥିଲି ମୁଁ ତତେ ଠକି ଦେଇଛି ବୋଲି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକାକୁ ମୋ ପାଦର ଧୂଳି ହବା ପାଇଁ ବି ଯୋଗ୍ୟ ନୁହେଁ। ତୁ ବୁଢା ବକସ ହେଇପାରୁ, ହେଲେ ତୁ ପୁରୁଷ ନୁହେଁ। ଆରେ ତୁ କ୍ରିମିନାଲ ହେଇପାରୁ, ହେଲେ ପ୍ରେମିକ ନୁହେଁ।
ଆବେ ତୁ କଣ ମତେ ବୁଝାଇବୁ ପ୍ରେମର ମାନେ କଣ? ଆବେ ତୁ କଣ ମତେ ବୁଝାଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ନୁହେଁ ଯେ ପାଇବା, ପ୍ରେମର ସଂଜ୍ଞା ହଉଛି ତ୍ୟାଗ କରିବା। ଆରେ ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହେଇଯାଏ। ଆରେ ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାକୁ ନିଜେ ଶୋଇପଡ଼ି ପ୍ରେମିକା ପାଇଁ ନିଜ ପିଠି କରି ରାସ୍ତା ତିଆରି କରେ। ଆରେ ତୁ ତ ହଉଛୁ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ବିଷୟ ଜାଣିଛୁ, ରାଧାକୃଷ୍ଣ ପ୍ରେମ ବିଷୟରେ ତୁ କଣ ବୁଝିବୁ? ମୁଁ ଜାଣିଛି ୟା ପରେ ତୁ ମୋ ସ୍ୱାମୀକି ମାରିଦେବୁ, କାରଣ ମୁଁ ତୋର ହେଲିନି ତ ତୁ ମତେ ଆଉ କାହାର ହବାକୁ ଦବୁନୁ। ହେଲେ ମନେ ରଖ, ଏ ଜନ୍ମରେ ମୋହିନୀ ମିଶ୍ର କେବେ ବି ତୋର ହେଇପାରିବନି, କେବେ ବି ପାଇପାରିବନି। ଆଉ ଯଦି ମତେ ପାଇବୁ ତାହେଲେ ମୋ ସବୁକୁ ପାଇବୁ।
ମୋ ପୁଅ, ତମ ପୁଅ କଣ ଏଇ ସହରରେ ରହୁଛନ୍ତି?
ତୁ ଜାଣିଛୁ, ସବୁ ଜାଣିଛୁ। ତୁ ମୋ ପୁଅକୁ ଉଠେଇ ଆଣିଛୁ। ଡାକ ମୋ ପୁଅକୁ, ଡାକ କହୁଛି।
ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁଅକୁ ଚିହ୍ନିନି କି ଜାଣିନି। କହୁନାହାନ୍ତି, ଆଚ୍ଛା ମତେ କହିଲେ, ଆପଣଙ୍କ ପୁଅ ନାଁ କଣ?
ନା କଣ ଶୁଣିବୁ ବେ? ତୁ ତ ତାକୁ ଭଲରେ ରହିବାକୁ ଦେଇନୁ। ତା ସୁଖ ଶାନ୍ତି ତା ପାଖରୁ ଛଡେଇ ନେଇଛୁ। ତୋରି ପାଇଁ ତା ସଂସାର ଭାଙ୍ଗି ଯାଇଛି। ଆଉ ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ନେଇଛି। ଏ ହାଇଦର, ତୋତେ କହୁଛି, ମୋ ପୁଅକୁ ଡାକେ। କଣ କରିଛୁ, କଣ କରିଛୁ ମୋ ପୁଅର ତୁ ଜାଣିଛୁ? ଜାଣିଛୁ ମୋ ପୁଅ କିଏ? ମୋ ପୁଅ ହଉଛି ଇନ୍ସପେକ୍ଟର ଶ୍ୟାମ ମହାପାତ୍ର।
ପୋଲିସ ବାବୁ, ଆରେ କୋଉଠି ଅଛ? ଶୀଘ୍ର ଆସ। ଆରେ ତମ ମା ଆସିଛନ୍ତି ତମକୁ ନେବାକୁ। ଶୀଘ୍ର ବାହାରି ଆସ ଇନ୍ସପେକ୍ଟର ବାବୁ, ଶୀଘ୍ର ବାହାରି ଆସ।
ହାଇଦର, ମୋ ପୁଅକୁ କୋଉଠି ରଖିଛୁ? ଭଲରେ କହୁଛି, ଡାକ ମୋ ପୁଅକୁ, ଡାକେ କହୁଛି।
ଆପଣ ମତେ ବିଶ୍ୱାସ କରୁନାହାନ୍ତି କାହିଁକି?
ମୋ ପୁଅକୁ ତା ମାନେ ତୁ କଣ ମାରି ଦେଇଛୁ? କହ, କହ, ମୋ ପୁଅକୁ କାହିଁକି ମାରିଛୁ? ମାରିକି କୋଉଠି ରଖିଛୁ ମୋ ପୁଅକୁ ତୁ?
ଆରେ ଆପଣ କେମିତି ଭାବୁଛନ୍ତି ମୁଁ ଆପଣଙ୍କୁ
ମୁଁ ଭଲ ଭାବରେ ଜାଣିଛି, ତୁ ମୋ ଆଗରେ ଅଭିନୟ କରୁଛୁ। ମୋ ପୁଅଟାକୁ ମାରି କୋଉଠି ଫିଙ୍ଗି ଦେଇଛୁ ତୁ।
ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁଅକୁ ମାରିନି।
ବିଶ୍ୱାସ? ମୋ ବିଶ୍ୱାସର ଫୁଲ ଗଛଟା ଅନେକ ଦିନ ଆଗରୁ ମରିଯାଇଛି। ଦୈବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛଟା। ଆଜିକୁ 25 ବର୍ଷ ତଳେ ମୋ ସ୍ୱାମୀ ମୋତେ ପର କରି ଚାଲିଗଲେ। ଦି ଦିଟା ଛୁଆ, ସେମାନଙ୍କୁ ମୁଁ କେମିତି ମଣିଷ କରିଛି କେବଳ ମୁଁ ଜାଣିଛି। କେତେବେଳେ ପର ଘରେ ଅଇଁଠା ବାସନ ମାଜିଛି ତ କେତେବେଳେ ହୋଟେଲରେ। ତଥାପି ସେ ଦୈବ ସହିଲାନି। ମୋ ସାନ ପୁଅ ହରି, ଯିଏ ତା ଜୀବନ ଠାରୁ ମତେ ବେଶୀ ଭଲ ପାଏ, ତାକୁ ବି ମୋ ପାଖରୁ ଅଲଗା କରିଦେଲେ। ଆମେ ଜାଣିଛୁ, ତୁ ତ ଗୋଟାଏ ଗୁଣ୍ଡା, ବଦମାସ, ଖୁନି, ଆସାମୀ, ଲୋଫର। ତୁ କେମିତି ଜାଣିବୁ ମା ପୁଅର ସମ୍ପର୍କ କଣ? ମୋ ହରିଟାକୁ ସିନା ମୁଁ ଜନ୍ମ ଦେଇଥିଲି, ହେଲେ ମତେ ଲାଗେ ଯେମିତି ମୁଁ ତା ଝିଅ। ଯେତେବେଳେ ସିଏ ମତେ ଡାକିଦିଏ, "ଶାନ୍ତି ଦେବୀ, ଏ ଶାନ୍ତି ଦେବୀ", ସେତେବେଳେ ମତେ ଲାଗେ ମୋ ବାପା ମତେ ଡାକୁଛି।
ଆପଣଙ୍କ ସାନ ପୁଅ କଣ ଏଇଠି ରହୁଛି?
ଜାଣିନି। କାକା ମୋ ବେକ କାଟିଦେଲା ପରେ କାକା ଗୁଣ୍ଡା ଲଗେଇଦେଲା ମୋ ପୁଅକୁ ମାରିବା ପାଇଁ। କିନ୍ତୁ ସେ ଗୁଣ୍ଡା ମାନେ ମୋ ପୁଅକୁ ନ ପାଇ ମୋ ଘରେ ନିଆଁ ଲଗେଇଦେଲେ। ଆମେ ମା ପୁଅ ତିନି ଜଣ ଯାକ ଗାଁ ଛାଡ଼ି ଚାଲି ଆସିଲୁ। ଠିକ ଷ୍ଟେସନରେ ପହଞ୍ଚିଛୁ, ମୋ ହରିଟା ମୋ ପାଖରୁ ଅଲଗା ହେଇଗଲା। ଏଡ଼ିକି ଚଗଲା ପିଲାଟା ହେଲା ସିଏ, ଏତେ ଦିନ ହେଲା ଗଲାଣି, ତା ମାଟା କେମିତି ଅଛି ଥରେ ଭାବୁନି। ତା ବିନା ତା ମାଟା କେମିତି ବଞ୍ଚିଛି ଟିକେ ଚିନ୍ତା କରୁନି। ଏଇ, ତୁ ଏଠି, ମୋ ପୁଅ ବୟସର ହବ। ମୁଁ ଜାଣିଛି ତୁ ଭଲ ମଣିଷ ନୁହେଁ, ତୁ ଗୋଟାଏ ଗୁଣ୍ଡା, ବଦମାସ, ଖୁନି, ଆସାମୀ, ମରଳା। ତଥାପି ତୁ କୋଉ ମାର ପୁଅ ନା। ଏ ମାଟା ଆଜି ତତେ କାନ୍ଦି ପକେଇ ଭିକ ମାଗୁଛି, ମୋ ପୋଲିସ ପୁଅକୁ ତୁ ମତେ ଫେରେଇ ଦେ। ଏ ଦୁଃଖିନୀ ମାଟା ତୋ ଗୋଡ଼ ତଳେ ପଡୁଛି। ଜାଣିଛୁ, ଆଜିକୁ 25 ବର୍ଷ, ଆଜିକୁ 25 ବର୍ଷ ତଳେ କେବଳ ସେଇ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ବିନିମୟରେ ସେ କାକାଟା ମତେ ବଳାତ୍କାର କଲା। ଆଜି ଯଦି ମୁଁ ଧର୍ଷିତ ହେଇଛି, କେବଳ ମୋ ଶ୍ୟାମଟା ପାଇଁ। ଆଜି ଯଦି ମୁଁ ବଞ୍ଚିଛି, କେବଳ ମୋ ଶ୍ୟାମର ମୁହଁକୁ ଚାହିଁ ବଞ୍ଚିଛି। ଏଇ, ଫେରେଇ ଦେ, ଫେରେଇ ଦେ ମୋ ପୁଅକୁ ତୁ ମତେ ଫେରେଇ ଦେ। ଆଜି ଯଦି ମୋ ହରିଟା ମୋ ପାଖରେ ଥାନ୍ତା ନା, ତାହେଲେ ତତେ ଠିକ ଏମିତି ଏମିତି ଫାଡ଼ି ଦେଇଥାନ୍ତା। ମୁଁ ବି ଆଜି ତତେ ଛାଡ଼ିବିନି। ମୁଁ ଆଜି ତତେ ଜୀବନରୁ ମାରିଦେବି। ଆଜି ତୁ ମାରିବୁ, ନହେଲେ ମୁଁ ମାରିବି। ଏକ, କଣ ପାଇଁ ଗୋଟେ ନିରୀହ ମା କୋଳରୁ ତୋ ପୁଅକୁ ତୁ ଛଡ଼େଇ ନେଇଛୁ? ମୋ ବୋଉର ସ୍ୱାଦକୁ କାହିଁ ତା ପାଖରୁ ତୁ ଛଡ଼େଇ ନେଇଛୁ? ଆବେ କହ, କାହିଁକି ଗୋଟେ ନିରୀହ ମା କୋଳରୁ ତୋ ପୁଅକୁ ତୁ ଛଡ଼େଇ ନେଇଛୁ? ମରିଯା, ମରିଯା ତୁ। ତୋର ମରିଯିବା ଦରକାର। ମୋ ପୁଅକୁ ତ ମାରି ଦେଇଛୁ। ତୋ ଭଳି ଗୋଟେ ଖୁନି ଆସାମୀର ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ। ମରିଯା, ମରିଯା ତୁ, ମରିଯା।
ଏ ଶାନ୍ତି ଦେବୀ, କଣ ଠକିଗଲ କି?
ଏଇ, କିଏ ରେ ତୁ? କିଏ?
ତୁ କହୁନ ମୁଁ କିଏ?
ଠିକ ଏଇ ଡାକ 25 ବର୍ଷ ତଳେ ମୋ ସାନ ପୁଅ ହରି ମତେ ଡାକୁଥିଲା। ହଁ, ଠିକ ଏମିତି। ଆଜିକୁ 25 ବର୍ଷ ହେଇଗଲା, ମୋ ବାପ ମୁହଁର ଏ ଡାକ ମୁଁ ଶୁଣିନି।
ଆଜକୁ 25 ବର୍ଷ ହେଇଗଲା, ମୁଁ ବି ମୋ ମା ଭଳି।
ତାହେଲେ ତୁ କଣ ମୋର ସେଇ?
ମୁଁ ତ ସାନ ପୁଅ ହରି।
ହରି!
କେମିତି ଅଛୁ ରେ ଧନ? କେମିତି ଅଛୁ ତୁ?
ତୁ କେମିତି ଅଛୁ?
ବାପାକୁ ଛାଡ଼ି 25 ବର୍ଷ ହେଲା ଝିଅଟା କେମିତି ଥିବ ତୁ କହୁନୁ? ଜାଣିଛୁ, ଜାଣିଛୁ ହରି, ଶ୍ୟାମଟା ତୋରି ବଡ ଭାଇ ରେ। ଏ ହରି, ତୁ ମୋ ଶ୍ୟାମକୁ ସତରେ ମାରି ଦେଇଛୁ?
ନାଇଁ ମା।
ତାହେଲେ କୋଉଠି ମୋ ଶ୍ୟାମ ଅଛି ତୁ ଜାଣିଛୁ?
ଜାଣିଛି, କିନ୍ତୁ ମୋ ସମୟ ଆସିଲେ ସେ କଥା କହିବି। ତୁ ଏଠୁ ଯା, ତୁ ଯା, ମୁଁ ପରେ ତୁ।
ଏ ଭାଇଆ, ତୁ ମୋ ସାଙ୍ଗରେ ଯିବୁନି?
ଯିବି ତ ମା। ଏଇ ନିଶ୍ୱାସଟା ବନ୍ଦ ହେବା ଆଗରୁ ମୁଁ ତୋ କୋଳକୁ ନିଶ୍ଚୟ
ହରି!
ୟାକୁ ପଚାରନ୍ତୁ, ହାଇଦର କଣ ସତୀ କଣ ପଚାରନ୍ତୁ।
ଏଇଟା କିଏ ବନ୍ଧୁ? ଏଇଟା କିଏ?
ଇଏ ମୋ ଶ୍ୱଶୁର।
ସବୁ ଘଟଣାର ପରଦା ପଛର କାହାଣୀ କହ। ଆରେ କହ ବେ।
ଡକ୍ଟର ରମେଶକୁ କାକା ଆଉ ତା ପୁଅ ମିଶିକି ମାରିଛନ୍ତି ଆଜ୍ଞା। ଆଉ ସେ ହାଇଦରକୁ ମୁଁ ଏଟା ଭିତରେ କାହିଁକି ପହଞ୍ଚାଇ ଯାଇଛି ଆଜ୍ଞା।
ହଲୋ, ଏଇଟାକୁ ନେଇକି କାଳ କୋଠରୀ ଭିତରେ ବାନ୍ଧିଦିଅ।
ଠିକ ଅଛି।
ତୁ ଆଗରେ ଫୋନ ଲଗା ଶ୍ୟାମ, ତୁ ଆଗରେ ଫୋନ ଲଗା।
ମହାନ୍ତି ବାବୁ, ଫୋନ ଉଠା। ମହାନ୍ତି ବାବୁ, ଫୋନ ଉଠା।
ତୁ ଜାଣିଛୁ?
ଏ ମା, ଫୋନ ଉଠାଉନାହାନ୍ତି, କଣ କରିବି?
ତୁ ଜାଣିଛୁ ଶ୍ୟାମ, ସେଦିନ ହରି କାକାର ବେକ କାହିଁକି କାଟିଥିଲା? କେବଳ ତୋରି ପେଟର ଭୋକ ପାଇଁ। ତୋରି ପେଟର ଭୋକ ପାଇଁ ସେଦିନ ମୁଁ ସେ କାକା ପାଖକୁ ଯାଇଥିଲି ଗୋଟିଏ ରୁଟି ମାଗିବାକୁ। ହେଲେ ସେ ଶଇତାନଟା 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟିଏ ପାଉରୁଟି ବଦଳରେ ମତେ ବଳାତ୍କାର କରିଥିଲା। କେବଳ ତାରି ପ୍ରତିଶୋଧ ନେବାକୁ ଯାଇ ସେଦିନ କାକାର ବେକ କାଟିଥିଲା ମୋ ହରି। ସେ ପ୍ରକୃତରେ ଗୋଟେ ଖୁନି ଆସାମୀ ନୁହଁରେ। ମୋ ହରି ପ୍ରକୃତରେ ଜଣେ ଭଲ ମଣିଷ, ଭଲ ପିଲା ସିଏ।
ଶ୍ୟାମବାବୁ, କିଛି ଗୋଟେ କରନ୍ତୁ।
କଣ କରିବି? ସେ ମହାନ୍ତି ବାବୁ ଫୋନ ଉଠାଉନାହାନ୍ତି।
ଡେରି କରନି, ଚାଲ। ଆଉ କିଛି ଚାଲ,
ମୋ କଥା ଥରେ ଶୁଣନ୍ତୁ, ମୋ କଥା ଥରେ ଶୁଣନ୍ତୁ ପୋଲିସ ବାବୁ, ମୋ କଥା ଥରେ ଶୁଣନ୍ତୁ।